ଛତିଶଗଡ ସୁକୁମା ଝିରାମ ଘାଟି ମାଓ ହିଂସାର ମାଷ୍ଟର ମାଇଣ୍ଡ ମାଓ ନେତା ଚେତୁ ଓରଫ ଶ୍ୟାମ ଦାଦା ସମେତ 10 ଜଣ ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ଜଗଦଲପୁର ଠାରେ ବସ୍ତର ଆଇଜି ପି ସୁନ୍ଦର ରାଜଙ୍କ ନିକଟରେ ଏହି 10 ହାର୍ଡକୋର ମାଓବାଦୀ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାମରେ ପୂର୍ବରୁ ଛତିଶଗଡ ସରକାର 65 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ମାଓ ନେତା ଚେତୁ ନାମରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ବେଳେ ଅନ୍ୟ ନକ୍ସଲଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 2013 ମସିହାରେ ଝିରାମ ଘାଟିରେ ହୋଇଥିବା ନକ୍ସଲ ଆକ୍ରମଣରେ ଚେତୁ ମୁଖ୍ୟ ନାୟକ ଥିବା ପୋଲିସ କହିଛି। 33 ଜଣ କଂଗ୍ରେସ କର୍ମୀଙ୍କୁ ହତ୍ୟା ଘଟଣାରେ ଚେତୁ ମାଷ୍ଟର ମାଇଣ୍ଡ ରହିଥିଲା। ଆତ୍ମସମର୍ପଣ ପରେ ଦର୍ଭା ନକ୍ସଲ ଡିଭିଜନ ଏକ ପ୍ରକାର ଭାଙ୍ଗି ଯାଇଛି। ଛତିଶଗଡ ସୁକୁମା ଝିରାମ ଘାଟି ମାଓ ହିଂସାର ଯିଏକି ମାଷ୍ଟର ମାଇଣ୍ଡ ରହିଥିଲା ମାଓ ନେତା ଚେତୁ ଓରଫ ଶ୍ୟାମ ଦାଦା ସମେତ ଏବେ 10 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ଖବର ସାମ୍ନାକୁ ଆସୁଛି। ଜଗଦଲପୁର ଠାରେ ବସ୍ତର ଆଇଜି ପି ସୁନ୍ଦର ରାଜଙ୍କ ନିକଟରେ ଏହି 10 ଜଣ ହାର୍ଡକୋର ମାଓବାଦୀ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। ପୁରା ମାଓବାଦୀଙ୍କର କିଭଳି ଭାବେ ମୂଳ ଉତ୍ପାଟନ କରାଯିବ ଯେତେବେଳେ ଏ ଦିଗରେ ପ୍ରୟାସ ଜାରି ରହିଛି, ତ ଅନ୍ୟପଟେ ମାଓ ନେତାମାନେ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ଇଏ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଆଗକୁ ସମୂଳ କିଭଳି ଭାବେ ମାଓବାଦୀମାନଙ୍କର ଗୋଟେ ପ୍ରକାର ଯେଉଁ ଦବଦବା ରହିଥିଲା, ତାଙ୍କର ସାମ୍ରାଜ୍ୟ ରହିଥିଲା, ତାକୁ କିଭଳି ଭାବେ ବିନାଶ କରାଯିବ ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ, ଇଏ ଆଶା ରହୁଛି। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜିତ, କଣ ସୂଚନା ରହୁଛି ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଏ ଯୋଉ ମାଓବାଦୀ ମାନେ ଥିଲେ ସେମାନଙ୍କ ଭିତରେ ଯୋଉ ଟପ୍ ମାଓ ନେତା ଶ୍ୟାମ ରହିଥିଲେ, ଯିଏ ଜିରାମ ଘାଟିର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଆଉ ଜିରାମ ଘାଟିରେ ଯୋଉ 2013 ମସିହାରେ ସବୁଠାରୁ ବଡ ହାମଲା ହେଇଥିଲା, ଯୋଉ କଂଗ୍ରେସର ଗୋଟେ ଟିମ୍ ଯୋଉ ଘାଟି ଦେଇକି ଯିବା ସମୟରେ ବଡ ଧରଣର ବିସ୍ଫୋରଣ କରିବା ସହିତ ତାଙ୍କ ଉପରେ ଗୁଳି ଚାଳନା ମଧ୍ୟ ହେଇଥିଲା। ଆଉ ସେଇ ସମୟରେ ଏଇ ଯୋଉ ଶ୍ୟାମ ସେତେବେଳେ ମାଷ୍ଟର ମାଇଣ୍ଡ ଥିଲେ ଏବଂ ତାଙ୍କ ଉପରେ ଦେଖନ୍ତୁ ସେତେବେଳେ 25 ଲକ୍ଷ ଟଙ୍କାର ପୁରସ୍କାର ତୁରନ୍ତ ଛତିଶଗଡ ସରକାର ଘୋଷଣା ମଧ୍ୟ କରିଥିଲେ। ଏବଂ ସେଇ ଜିରାମ ଘାଟି ଯୋଉ ଟିମ୍ ଥିଲା, ଶ୍ୟାମଙ୍କ ସହିତ ଦେଖନ୍ତୁ ଅନ୍ୟ 9 ଜଣ ସାଥୀ ରହିଥିଲେ ତାଙ୍କର, ସମସ୍ତେ ବନ୍ଧୁକ ଧରି ଯୋଉ ବସ୍ତର ଆଇଜି ରହିଛନ୍ତି ସୁନ୍ଦର ରାଜ ପି, ତାଙ୍କ ପାଖରେ ଯାଇକି ଆତ୍ମସମର୍ପଣ କରିଛନ୍ତି। ଏବଂ ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ତୁରନ୍ତ 50,000 ଟଙ୍କା ଲେଖାଏଁ ଚେକ୍ ମଧ୍ୟ ପ୍ରଦାନ କରାଯାଇଛି ଏବଂ ଭବିଷ୍ୟତରେ ତାଙ୍କର ଜୀବନ ଯାପନ କରିବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ବୋଲି ଯାହା ବସ୍ତର ଆଇଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରଞ୍ଜିତ, ଅନ୍ୟପଟେ ଇଏ ଆତ୍ମସମର୍ପଣ କରିବା ପରେ ଦରଘା ନକ୍ସଲ ଡିଭିଜନ ତା ଏକ ପ୍ରକାର ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଦରଭା ମାଓ ସଂଗଠନଟି ରହିଥିଲା ଛତିଶଗଡର ସୁକୁମା ଏବଂ ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ଅଞ୍ଚଳ ରହିଛି, ଉଭୟ ପଟେ ଏଇ ଦଳଟି କାମ କରୁଥିଲା। ମାଲକାନଗିରି ଏବଂ ସୁକୁମା ଦୁଇ ଜିଲ୍ଲାରେ ଏଇ ଯୋଉ ଟିମଟି କାମ କରୁଥିଲା। ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ଅଞ୍ଚଳରେ ଯୋଉ ମାଓ ହିଂସା ଯେତେକ ହେଇଛି ସବୁ ଏଇ ଟିମଟି ହିଁ କରୁଥିଲା। ତେଣୁ ଏମାନଙ୍କର ଆତ୍ମସମର୍ପଣ ପରେ ଦେଖନ୍ତୁ ମାଲକାନଗିରି ଜିଲ୍ଲା ପାଇଁ ଅନ୍ତତଃ ଗୋଟେ ଆଶ୍ୱସ୍ତିର କଥା ରହିଛି ଯେ ମାଲକାନଗିରି ଜିଲ୍ଲାରେ ଏଇ ଗୋଟିଏ ଟିମ୍ ହିଁ ବର୍ତ୍ତମାନ ଯୋଉ କାମ କରୁଥିଲା, ଯୋଉ କି ସହୟନ ଅଞ୍ଚଳ ପରେ ମାଥିଲି ଅଞ୍ଚଳରେ ଏମାନେ ହିଁ ରହିଛନ୍ତି। ତେଣୁ ଏମାନଙ୍କର ଆତ୍ମସମର୍ପଣ ଦେଖନ୍ତୁ ମାଲକାନଗିରି ଏକ ପ୍ରକାର ମାଓ ମୁକ୍ତ ହେଇଯାଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ସୁକୁମା ମଧ୍ୟ ମାଓ ମୁକ୍ତ ହୋଇଛି ବୋଲି ଆମେ କହିପାରିବା।
ଓକେ, ବିଲକୁଲ ରଞ୍ଜିତ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ଇଏ ଦରଭା ନକ୍ସଲ ଡିଭିଜନ ବି ଏକ ପ୍ରକାର ଭାଙ୍ଗି ଯାଇଛି, ତ ଅନ୍ୟପଟେ ଆହୁରି 10 ଜଣ ହାର୍ଡକୋର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହାର ପ୍ରଭାବ କିଭଳି ଭାବେ ମୋଟାମୋଟି ଆମେ ଦେଖିବା?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଦେଖନ୍ତୁ ମାଓ ନେତା ରହିଥିଲେ, ଟପ୍ ମାଓ ନେତା ରହିଥିଲେ, ପୂର୍ବରୁ ଅଡିଓ ଟେପ୍ ଜାରି କରି ସେମାନେ କହିଥିଲେ ବର୍ତ୍ତମାନର ସ୍ଥିତି ନାହିଁ ବନ୍ଧୁକ ଧରି ପୋଲିସ ସହିତ ଲଢେଇ କରିବାର। ତେଣୁ ସେମାନେ ବର୍ତ୍ତମାନ ନିଜକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି, ଯୋଉଥିପାଇଁ କି ସେମାନେ ଗୋଟିଏ ପରେ ଗୋଟିଏ ଟିମ୍ ପୋଲିସ ପାଖରେ ଆତ୍ମସମର୍ପଣ କରିଚାଲିଛନ୍ତି।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।